ଟି-20 ବିଶ୍ୱକପ୍ ଫାଇନାଲ ରେସ୍ରୁ ପାକିସ୍ତାନ ହେଲା ବିଦା। ସେମିଫାଇନାଲରେ ଅଷ୍ଟ୍ରେଲିଆର ରୋମାଞ୍ଚକର ବିଜୟ। ପାକିସ୍ତାନକୁ 5 ୱିକେଟରେ ହରାଇଲା କଙ୍ଗାରୁ ଦଳ। ପ୍ରଥମେ ଟସ୍ ଜିତି ବୋଲିଂର ନିଷ୍ପତ୍ତି ନେଇଥିଲା ଅଷ୍ଟ୍ରେଲିଆ। ପ୍ରଥମେ ପାକିସ୍ତାନର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନଙ୍କ ଜବରଦସ୍ତ ବ୍ୟାଟିଂ ବଳରେ 4 ୱିକେଟ୍ ହରାଇ 176 ରନ୍ କରିଥିଲା। ପାକିସ୍ତାନ ଦଳର ପ୍ରଥମେ ରିଜୱାନ ସବୁଠାରୁ ଅଧିକ 67 ରନ୍ କରିଥିଲେ। ଫଖର ଜମାନ 55 ଏବଂ କ୍ୟାପ୍ଟେନ୍ ବାବର ଆଜମ 39 ରନ୍ର ଇନିଂସ ଖେଳିଥିଲେ। ରବିବାର ଦିନ ନ୍ୟୁଜିଲାଣ୍ଡ ସହିତ ଫାଇନାଲ ଖେଳିବ ଅଷ୍ଟ୍ରେଲିଆ। ପୁଣି ଥରେ କହିଦେଉଛୁ, ରବିବାର ଦିନ ନ୍ୟୁଜିଲାଣ୍ଡ ସହିତ ଫାଇନାଲ ଖେଳିବ ଅଷ୍ଟ୍ରେଲିଆ। ଟି-20 ବିଶ୍ୱକପ୍ ଫାଇନାଲ ରେସ୍ରୁ ପାକିସ୍ତାନ ହେଲା ବିଦା। ସେମିରେ ଅଷ୍ଟ୍ରେଲିଆର ରୋମାଞ୍ଚକର ବିଜୟ। ସେମିଫାଇନାଲରେ ପାକିସ୍ତାନକୁ ୱିକେଟରେ ହରାଇଲା କଙ୍ଗାରୁ ଦଳ। ପ୍ରଥମେ ଟସ୍ ଜିତି ବୋଲିଂର ନିଷ୍ପତ୍ତି ନେଇଥିଲା ଅଷ୍ଟ୍ରେଲିଆ। ପ୍ରଥମେ ପାକିସ୍ତାନର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନଙ୍କର ଜବରଦସ୍ତ ବ୍ୟାଟିଂ ଯୋଗୁଁ 4 ୱିକେଟ୍ ହରାଇ 176 ରନ୍ କରିଥିଲା। ଦର୍ଶକ ବନ୍ଧୁ, ଟି-20 ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆ ପହଞ୍ଚିଗଲା। 5 ୱିକେଟରେ ପାକିସ୍ତାନକୁ ହରାଇ ଫାଇନାଲରେ ନିଜର ସିଟ୍କୁ ପକ୍କା କରିଛି କଙ୍ଗାରୁ ଦଳ। ଷ୍ଟୋନିସ୍ ଏବଂ ୱେଡ୍ଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ପାକିସ୍ତାନ ପାଖରୁ ମ୍ୟାଚ୍ ଛଡ଼ାଇ ଆଣିଛି ଅଷ୍ଟ୍ରେଲିଆ। ଫାଇନାଲରେ ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡକୁ ଭେଟିବା। ସେପଟେ ଲଗାତାର ବିଜୟ ପରେ ସେମିରେ ନିରାଶ ହେଇଛି ପାକିସ୍ତାନ। 177 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଅଷ୍ଟ୍ରେଲିଆ ଦଳ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲେ। ମାତ୍ର 96 ରନ୍ରେ ଦଳ 5 ୱିକେଟ୍ ହରାଇଥିଲା। ପାକିସ୍ତାନ ଜିତିବ ବୋଲି ଆକଳନ ଆରମ୍ଭ ହୋଇଯାଇଥିବା ବେଳେ ମାର୍କସ୍ ଷ୍ଟୋନିସ୍ ଏବଂ ମାଥ୍ୟୁ ୱେଡ୍ କମାଲ କରିଦେଇଥିଲେ। ଷ୍ଟୋନିସ୍ 31 ବଲ୍ରେ 40 ରନ୍ ଏବଂ ୱେଡ୍ 17 ବଲ୍ରେ ଅପରାଜିତ 41 ରନ୍ କରି ଦଳକୁ ରୋମାଞ୍ଚକର ବିଜୟ ପ୍ରଦାନ କରିଛନ୍ତି। ଟ୍ୱେଣ୍ଟି-20 ବିଶ୍ୱକପ୍ର ଦ୍ୱିତୀୟ ସେମିଫାଇନାଲରେ ମୁହାଁମୁହିଁ ହୋଇଥିଲେ ପାକିସ୍ତାନ ଏବଂ ଅଷ୍ଟ୍ରେଲିଆ। ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା କଙ୍ଗାରୁ ଟିମ୍। ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 4 ୱିକେଟ୍ ହରାଇ 176 ରନ୍ ସଂଗ୍ରହ କରିଥିଲା ପାକିସ୍ତାନ। ଓପନର ମହମ୍ମଦ ରିଜୱାନ ଏବଂ ଫଖର ଜମାନଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ଦଳ ବଡ଼ ସ୍କୋର କରିବାକୁ ସକ୍ଷମ ହୋଇଥିଲା। କିନ୍ତୁ ପାକିସ୍ତାନ ହାତରୁ ମ୍ୟାଚ୍ ଛଡ଼ାଇ ନେଇଛି ଅଷ୍ଟ୍ରେଲିଆ। ଆଉ ପହଞ୍ଚି ଯାଇଛି ବିଶ୍ୱକପ୍ ଫାଇନାଲରେ। 5 ୱିକେଟରେ ପାକିସ୍ତାନକୁ ହରାଇ ଫାଇନାଲରେ ନିଜର ସିଟ୍କୁ ପକ୍କା କରିଛି କଙ୍ଗାରୁ ଦଳ। ଷ୍ଟୋନିସ୍ ଏବଂ ୱେଡ୍ଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ପାକିସ୍ତାନ ପାଖରୁ ମ୍ୟାଚ୍ ଛଡ଼ାଇ ଆଣିଛି ଅଷ୍ଟ୍ରେଲିଆ। ଫାଇନାଲରେ ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡକୁ ଭେଟିବ। ସେପଟେ ଲଗାତାର ବିଜୟ ପରେ ସେମିଫାଇନାଲରେ ନିରାଶ ହୋଇଉଠିଛି ପାକିସ୍ତାନ। ଟ୍ୱେଣ୍ଟି-20 ବିଶ୍ୱକପ୍ର ଦ୍ୱିତୀୟ ସେମିଫାଇନାଲରେ ମୁହାଁମୁହିଁ ହୋଇଥିଲେ ପାକିସ୍ତାନ ଏବଂ ଅଷ୍ଟ୍ରେଲିଆ। ଟସ୍ ଜିତି ପ୍ରଥମେ ବୋଲିଂର ନିଷ୍ପତ୍ତି ନେଇଥିଲେ କଙ୍ଗାରୁ ଟିମ୍। ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 4 ୱିକେଟ୍ ହରାଇ 176 ରନ୍ ସଂଗ୍ରହ କରିଥିଲା ପାକିସ୍ତାନ। ଓପନର ମହମ୍ମଦ ରିଜୱାନ ଏବଂ ଫଖର ଜମାନଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ଦଳ ବଡ଼ ସ୍କୋର କରିବାକୁ ସକ୍ଷମ ହୋଇଥିଲା। କିନ୍ତୁ ପାକିସ୍ତାନ ହାତରୁ ମ୍ୟାଚ୍ ଛଡ଼ାଇ ନେଇଛି ଅଷ୍ଟ୍ରେଲିଆ। ଦର୍ଶକ ବନ୍ଧୁ, ଟି-20 ବିଶ୍ୱକପ୍ର ସେମିଫାଇନାଲ ମୁକାବିଲାରେ ଅଷ୍ଟ୍ରେଲିଆ ଓ ପାକିସ୍ତାନ ମଧ୍ୟରେ ହାଇ ଭୋଲ୍ଟେଜ ମୁକାବିଲା ଦେଖିବାକୁ ମିଳିଥିଲା। ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି 176 ରନ୍ର ସ୍କୋର କରିଥିଲା। ଏହା ସହିତ ଅଷ୍ଟ୍ରେଲିଆ ଆଗରେ 177 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା। ମହମ୍ମଦ ରିଜୱାନ ପୁଣି ଥରେ ଧୂଆଁଧାର ପାଳି ଖେଳିଥିଲେ। ଶେଷରେ ଫଖର ଜମାନ ବିସ୍ଫୋରକ ବ୍ୟାଟିଂ କରି ଦ୍ରୁତ ରନ୍ ସଂଗ୍ରହ କରିଥିଲେ। ଫଖର ଏପରି ଏକ ସଟ୍ ଖେଳିଥିଲେ, ଯେଉଁଥିରେ ଅମ୍ପାୟାର ମଧ୍ୟ ତଳେ ପଡ଼ିଯାଇଥିଲେ। ପାକିସ୍ତାନ ଇନିଂସର 18ତମ ଓଭରରେ ଏହା ଘଟିଥିଲା। ଫଖର ଷ୍ଟ୍ରାଇକ୍ରେ ଥିଲେ, ମିଚେଲ ଷ୍ଟାର୍କ ବୋଲିଂ କରୁଥିଲେ। ଆଉ ଠିକ୍ ସେତେବେଳେ ଫଖର ଏକ ସିଧା ସଟ୍ ମାରିଥିଲେ, ଯାହା ଅମ୍ପାୟାରଙ୍କ ମୁଣ୍ଡ ଉପର ଦେଇ ଚାଲିଯାଇଥିଲା। ଏହି ସମୟରେ ସେ ତଳକୁ ନଇଁ ପଡ଼ିବା ସହିତ ପଡ଼ିଯାଇଥିଲେ। ବଲ୍ର ବେଗ ଏତେ ଅଧିକ ଥିଲା ଯେ ଅମ୍ପାୟାର ନଇଁ ନଥିଲେ ତାଙ୍କର ସିଧା ମୁଣ୍ଡରେ ବାଜିଥାନ୍ତା ବଲ୍ଟି। କିନ୍ତୁ ବଲ୍ ସିଧା ଯାଇ ବାଉଣ୍ଡରୀ ଲାଇନକୁ ଚାଲିଗଲା। ଏହାପରେ ସେ ଉଠି ଚୌକା ହେଇଥିବାର ଇସାରା ଦେଇଥିଲେ। ଆଇସିସି ଏହାର ଭିଡିଓକୁ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛି। ତେବେ ସୂଚନାଯୋଗ୍ୟ, ଏହି ମୁକାବିଲାରେ ପାକିସ୍ତାନ ପ୍ରଥମେ ବ୍ୟାଟିଂ କରିଥିଲା। 177 ରନ୍ର ବିଜୟ ଲକ୍ଷ୍ୟକୁ ଅଷ୍ଟ୍ରେଲିଆ ଜିତି ନେଇଥିଲା। ଏହି ମ୍ୟାଚ୍ଟି ଅତି ରୋମାଞ୍ଚକର ଥିଲା। ପ୍ରଥମେ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିବା ଅଷ୍ଟ୍ରେଲିଆ ମାର୍କସ ଷ୍ଟୋଇନିସ୍ ଏବଂ ୱେଡଙ୍କ ଦମଦାର ବ୍ୟାଟିଂ ବଳରେ ବିଜୟକୁ ଛଡ଼ାଇ ଆଣିଥିଲା। ତେବେ ଦର୍ଶକ ବନ୍ଧୁ, ଟି-20 ବିଶ୍ୱକପ୍ ଫାଇନାଲ ରାଉଣ୍ଡରୁ ପାକିସ୍ତାନ ହେଇଛି ବିଦା। ସେମିରେ ଅଷ୍ଟ୍ରେଲିଆର ରୋମାଞ୍ଚକର ବିଜୟ। ସେମିଫାଇନାଲରେ ପାକିସ୍ତାନକୁ 5 ୱିକେଟରେ ହରାଇଲା କଙ୍ଗାରୁ ଦଳ। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।
ଦର୍ଶକ ବନ୍ଧୁ, ମୁଁ ସଂଯୁକ୍ତା ଆପଣଙ୍କୁ ସ୍ୱାଗତ କରୁଛି DTV ଓଡ଼ିଆକୁ। ଜାତୀୟ, ଆନ୍ତର୍ଜାତୀୟ ଏବଂ ଆଞ୍ଚଳିକ ଖବର ଉପରେ ଅପଡେଟ୍ ଜାଣିବା ପାଇଁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ DTV ଓଡ଼ିଆକୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।